ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର, ଭୁବନେଶ୍ୱର ଏମ୍ସର ବିଶ୍ୱକର୍ମା। ଆଜି ସାରା ଦେଶରେ ଏମ୍ସ ପିଜି ପ୍ରବେଶିକା ପରୀକ୍ଷାରେ ଭୁବନେଶ୍ୱର ଏମ୍ସ ଯେଉଁ କୀର୍ତ୍ତି ଧ୍ୱଜା ଉଡ଼ାଇଛି, ତାହାର ଅନେକ ଶ୍ରେୟ ଯେ ଡାକ୍ତର ମହାପାତ୍ରଙ୍କୁ ଯିବ, ଏ କଥା ଅନେକ ବୋଧହୁଏ ଜାଣିନଥିବେ। ଦିନେ 20 ବାଇ 20ର ଏକ ଟିଣଘେରା ରୁମ୍ରେ ବସି ଏମ୍ସର ପରିକଳ୍ପନାକୁ ସାକାର ଦେଇଥିଲେ ସେ। ଭୁବନେଶ୍ୱର ଏମ୍ସର ଏବେର କଳେବରର ପଛରେ ଅଛି ଡାକ୍ତର ମହାପାତ୍ରଙ୍କ ଅସମ୍ଭବ କାର୍ଯ୍ୟଦକ୍ଷତା, ବିଚକ୍ଷଣ ବୁଦ୍ଧି, ତ୍ୟାଗ ଆଉ ତପସ୍ୟା। ଏପରିକି ବର୍ତ୍ତମାନ ଯେଉଁ ଡାକ୍ତରଖାନାରୁ ଲକ୍ଷାଧିକ ରୋଗୀ ଅପରେସନ ହୋଇ ପୁନର୍ଜନ୍ମ ପାଉଛନ୍ତି, ସେହି ଭୁବନେଶ୍ୱର ଏମ୍ସରେ ପ୍ରଥମ ଅପରେସନ ମଧ୍ୟ ଡାକ୍ତର ଅଶୋକ ମହାପାତ୍ରଙ୍କ ଦ୍ୱାରା ହିଁ ହୋଇଥିଲା 20 ଜାନୁଆରୀ 2014 ମସିହାରେ। ଚାକିରି ଜୀବନରେ 12,000ରୁ ଅଧିକ ସଫଳ ଅସ୍ତ୍ରୋପଚାର କରିସାରିଥିବା ପ୍ରଫେସର ମହାପାତ୍ରଙ୍କ କ୍ୟାରିୟରର ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଅପରେସନ। 125 ଜଣିଆ ଡାକ୍ତରୀ ଟିମ୍ର ନେତୃତ୍ୱ ନେଇ ଭାରତର ପ୍ରଥମ ଯୋଡ଼ାମୁଣ୍ଡ ଶିଶୁଙ୍କ ସଫଳ ଅପରେସନ କରିବା ପାଇଁ ଡାକ୍ତର ମହାପାତ୍ରଙ୍କୁ ଦେଶ ବିଦେଶରେ ମିଳିଛି ବେଶ ପ୍ରସିଦ୍ଧି, ବେଶ ପ୍ରଶଂସା। ଏବେ ସାରା ବିଶ୍ୱ କରୋନା ଭଳି ଏକ ଅଦୃଶ୍ୟ ଶକ୍ତି ବିରୋଧରେ ଲଢ଼ୁଥିବା ବେଳେ ସେହି ଯୁଦ୍ଧରେ ମଧ୍ୟ ଓଡ଼ିଶାରେ ଏବେ ସାରଥୀ ଭାବେ ଉଭା ହୋଇଛନ୍ତି ଡାକ୍ତର ଅଶୋକ ମହାପାତ୍ର। ସୋଆ ଡିମ୍ ଟୁ ବି ୟୁନିଭର୍ସିଟିର କୁଳପତି ଭାବେ କାର୍ଯ୍ୟରତ ପ୍ରଫେସର ମହାପାତ୍ରଙ୍କ ପ୍ରତ୍ୟକ୍ଷ ଦିଗ୍ଦର୍ଶନରେ ସମର ତିନିଟି ଯାକ କୋଭିଡ ହସ୍ପିଟାଲ ପରିଚାଳିତ ହେଉଛି। ସେହିପରି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଓ ସମ୍ ଅଲ୍ଟିମେଟ୍ କେୟାରର ଦାୟିତ୍ୱ ମଧ୍ୟ ତାଙ୍କ କାନ୍ଧରେ ନ୍ୟସ୍ତ। ତେବେ କେମିତି ଚାଲିଛି ରାଜ୍ୟରେ କରୋନା ବିରୋଧୀ ଲଢ଼େଇ, କେତେ ଦିନ ଚାଲିବ ଏହି ଯୁଦ୍ଧ, ଯୁଦ୍ଧରେ ବିଜୟୀ ହେବାକୁ କେଉଁ ସବୁ ରାସ୍ତା ଆପଣେଇବାକୁ ପଡ଼ିବ, ସେ ନେଇ ଆଲୋଚନା ସହ ଆଉ ରହିଛି କିଛି ମଧ୍ୟ ଖାସ୍ କଥା। ଆରମ୍ଭ କରିବା ଆଜିର face to face SOA deemed to be ୟୁନିଭର୍ସିଟିର ଭିସି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ରଙ୍କ ସହ।
ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର, ଆପଣଙ୍କୁ ଫେସ୍ ଟୁ ଫେସ୍କୁ ସ୍ୱାଗତ।
ନମସ୍କାର।
ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର ବର୍ତ୍ତମାନ ଭାଇସ୍ ଚାନ୍ସେଲର ସୋଆ ୟୁନିଭର୍ସିଟିର, ପୂର୍ବତନ ନିର୍ଦ୍ଦେଶକ ଏମ୍ସ ଭୁବନେଶ୍ୱରର। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଯେଉଁ ରେଜଲ୍ଟ ଆସିଛି ଏବେ All India AIIMS entrance PG entrance ଏକ୍ଜାମରେ 100 ଜଣଙ୍କ ଭିତରେ 6 ଜଣ ଭୁବନେଶ୍ୱରରୁ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାର ଯେ ଟପ୍ପର ଅଛନ୍ତି ସେ ଭୁବନେଶ୍ୱରର। କେଉଁଠି ନା କେଉଁଠି ଏହାର ଶ୍ରେୟ ତ ଆପଣଙ୍କୁ ହିଁ ଯାଉଛି।
ସେ କଥା ମୁଁ ତ କହିପାରିବିନି। ଯେତେବେଳେ ମୁଁ ଏମ୍ସ ଆସିଲି, ସେଇଟା ମୁଁ ଜଏନ୍ କରିଥାଏ ଅଗଷ୍ଟ 14 ତାରିଖ 2012। ତା ପୂର୍ବରୁ ମୁଁ 3 ଥର ଆସିଥିଲି ଏମ୍ସ ଦେଖିବା ପାଇଁ କେମିତି କ'ଣ କାମ ଚାଲିଛି। ମେ 27ରେ ଆସିଥିଲି, ଜୁନ୍ 28ରେ ଆସିଥିଲି, ଆଉ ଜୁଲାଇ 9 10 ପାଇଁ 3 ଦିନ ଆସିଥିଲି, 10 9 10 11। ସେତେବେଳେ ମୁଁ ଯେତେବେଳେ ଦେଖିଲି କିଛି ନାହିଁ, ଖାଲି ମାଟି ଜମା ହେଇଛି, ଇଟା ଜମା ହେଇଛି, କଂକ୍ରିଟ୍, ଆଉ ଅଧା ଅଧା କେଉଁଟାର ଫାର୍ଷ୍ଟ ଫ୍ଲୋର୍ ହେଇଛି, କେଉଁଠି ସେକେଣ୍ଡ ଫ୍ଲୋର୍ ହେଇଛି, କଂକ୍ରିଟ୍ ଚାଲିଛି, ଏମିତି ହେଇଛି, ବାଉଣ୍ଡ୍ରି ୱାଲ୍ ନାହିଁ, ରୋଡ଼ ନାହିଁ, କିଛି ନାହିଁ। ମୋର ଆସିବାର କାରଣ ସାର୍, ମୋତେ ବାରମ୍ବାର କହୁଥାନ୍ତି ଆପଣ ଯାଇକି ଦେଖିକିରି ଆସନ୍ତୁ, ଆଉ ମୁଁ ନିଜ ପଇସା ଖର୍ଚ୍ଚ କରି ଫ୍ଲାଇଟ୍ରେ ଆସିଥାଏ। ଯେଉଁଦିନ ଆମେ ଆସିଥିଲୁ 9 ତାରିଖ ଜୁଲାଇ 2012ରେ, ସେତେବେଳେ ମୋ ସାଙ୍ଗରେ ହେଲ୍ଥ ସେକ୍ରେଟାରୀ ଆସିଥିଲେ ପ୍ରସନ୍ନ ପ୍ରଧାନ। ସିଏ ଆମକୁ ନେଇକରି ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଥାନ୍ତି, ଆମେ ଗଲୁ ଚିଫ୍ ସେକ୍ରେଟାରୀ ଅଫିସ, ଓଡ଼ିଶା ସେକ୍ରେଟାରିଏଟ୍। ଯେତେବେଳେ ଆମେ ଆସିଲୁ ସେଠି ମିଟିଂ କରି ଦେଢ଼ ଘଣ୍ଟା, ସେତେବେଳେ ଆମକୁ ଯେତେବେଳେ ଜର୍ଣ୍ଣାଲିଷ୍ଟ ପଚାରିଲେ, ସେ ଚାହୁଁଥିଲେ ବିଜୟ ପଟ୍ଟନାୟକ ଆମର ଚିଫ୍ ସେକ୍ରେଟାରୀ କିମ୍ବା ହେଲ୍ଥ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ India କିଛି କହନ୍ତୁ। ସେମାନେ କହିଲେ ଆମେ କିଛି କହନ୍ତୁ, ଡକ୍ଟର ମହାପାତ୍ର କହିଲେ। ସେଠୁ ମୋତେ ପ୍ରଥମ କ୍ୱେଶ୍ଚନ୍, ଆପଣ ଆସି କ'ଣ କରିବେ? ମୁଁ କହିଥିଲି ଯଦି ଆମେ ଗୋଟେ ଭଲ ଏକ୍ସେଲେଣ୍ଟ ଇନଷ୍ଟିଚ୍ୟୁଟ୍ କରିପାରିବା, ଯେଉଁଠି ହ୍ୟୁମାନ୍ ଡକ୍ଟର ହେବେ, ରୋବୋଟିକ୍ ଡକ୍ଟର କିମ୍ବା ନର୍ସ ହେବେନି। କାରଣ ଆଜିକାଲିର ଡକ୍ଟରମାନେ ଡକ୍ଟର ତ ହେଉଛନ୍ତି, କିନ୍ତୁ ୱିଥ୍ ସିମ୍ପାଥି, ଏଥିକ୍ସ ଆଣ୍ଡ କାମ କରୁନାହାନ୍ତି। ତେଣୁ ମୋର ପ୍ରଥମ ଉଦ୍ଦେଶ୍ୟ ହେବ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ କରିବା, ଭଲ ପାଠ ହେବ, ଭଲ ଡାକ୍ତର ହେବେ। ଆଜି ମୁଁ ଦେଖୁଛି ଯେତେ ଭଲ ପିଲାମାନେ ଭଲ କରୁଛନ୍ତି, ମୋତେ ଖୁସି ଲାଗୁଛି। ମୁଁ ଭଲ ଡାକ୍ତର ହେଇଛନ୍ତି ମୁଁ କହିପାରିବିନି, କିନ୍ତୁ ଭଲ ଷ୍ଟୁଡେଣ୍ଟ ହେଇଛି।
ସାର୍, 2012 ମସିହାରେ ସେ ଯେଉଁ 20 ବାଇ 20 ଯେଉଁ ଟିଣ ରୁମ୍ରୁ ଆପଣଙ୍କର ଯାତ୍ରା ଆରମ୍ଭ ହୋଇଥିଲା, ଯେତେବେଳେ ଆପଣ ଏମ୍ସ ଦେଇ ଯାଉଛନ୍ତି କିମ୍ବା କୌଣସି କାମରେ ସେ ବାଟେ ଯାଉଛନ୍ତି, ଦେଖିକି କେତେ ଖୁସି ହେଉଛନ୍ତି?
ଗୋଟେ କଥା କହିବି, ମୁଁ ଯେତେବେଳେ 14 ତାରିଖରେ ଆସିଲି, ଦେଖିଲି ଡାଇରେକ୍ଟର ବସିବା ଘର ନାହିଁ। ସେତେବେଳେ ଏଲ୍ଏନ୍ଟିରେ ଗୋଟେ ଥାଏ କନଷ୍ଟ୍ରକ୍ସନ୍ ସାଇଟ୍, ଆଉ ଗୋଟେ IVRCL ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍। ସେମାନେ ସବୁ ରୋଡ଼ କରୁଥାନ୍ତି, ଘର ତିଆରି କରୁଥାନ୍ତି, ମେଡ଼ିକାଲ କଲେଜ ସବୁ କରୁଥାନ୍ତି। କଥା ହେଲା ଆମେ କେଉଁଠି ବସିକି ଅଫିସ୍ ଚଲେଇବୁ? 14 ଅଗଷ୍ଟ, ତା ପରଦିନ ହେଉଛି ଆମର ଅଗଷ୍ଟ 15। ସେତେବେଳକୁ ଆମର 8 ଜଣ ଫାକଲ୍ଟି, ଆଉ କେହି ଏମ୍ପ୍ଲୟି ନଥାନ୍ତି।
ଆଉ ସବୁ ଏମ୍ପ୍ଲୟି ଥାନ୍ତି contractual for the construction company. ଆମେ ତାଙ୍କୁ କନଷ୍ଟ୍ରକ୍ସନ୍ କମ୍ପାନୀ କହିଲୁ, ଗୋଟେ ପତାକା ଉଠାଅ, କାଲି ପ୍ରଥମ ଏମ୍ସ ଭୁବନେଶ୍ୱର ପତାକା ଉତ୍ତୋଳନ ହେବ। ତେଣୁ ମୁଁ ଜଏନ୍ କରିଥାଏ, ଡକ୍ଟର ଭାଟିଆ ଜଣେ ପ୍ରଫେସର ଜଏନ୍ ଥାଉ, ଆଉ 4 ଜଣ 5 ଜଣ ଫ୍ୟାକଲ୍ଟି ଥାନ୍ତି। ସେଥିରେ ପ୍ରଭାସ ମିଶ୍ର ଯିଏ ଆମର ସବଡିନ୍ ଥିଲେ, ଏ ଭୁବନେଶ୍ୱର ପିଲା ପ୍ରଭାସ ରଞ୍ଜନ ମିଶ୍ର, ସେ 22 ଜୁଲାଇରେ ଗୋଟେ ଜଏନ୍ କରିଥାନ୍ତି, 22 ଜୁଲାଇରେ। ତ he the first faculty of AIIMS Bhubaneswar. ଆମେ 4 ଜଣ ଠିଆ ହେଇକିରି ବନ୍ଦେ ଜନଗଣ ମନ ଗାଡ଼ି ପତାକା ଉତ୍ତୋଳନ କଲୁ। ତାପରେ ଯେତେବେଳେ ଆମେ ସରିଗଲା, ଗୋଟେ ଜାଗାରେ ବସି ଚାହା ପିଇଲୁ, ମୁଁ ତାଙ୍କର ଗୋଟେ ଇଞ୍ଜିନିୟରକୁ କହିଲି ଯେ ଆମେ ବସିବାକୁ ତ ଜାଗା ନାହିଁ, ଆମେ ତୁମ ଘରେ ବସିବୁ, ଆମକୁ 2-3 ଦିନ ଭିତରେ ଗୋଟେ କିଛି ଗୋଟେ ସେଡ୍ ଫେଡ୍ ପଟା ଫଟା ଲଗେଇ କରିଦିଅ। ସେ କହିଲେ ଆମକୁ କେତେ ବଡ଼ ଦରକାର? ମୁଁ କହିଲି 20 ବାଇ 20 ଫୁଟ ହେଲେ 400 ସ୍କୋୟାର ଫୁଟ, ସେ 2ଟା ରୁମ୍ ହେଇଯିବ। ତାହେଲେ ଗୋଟେ ଡିନ୍ ବସିବ, ଗୋଟେ ଡାଇରେକ୍ଟର ବସିବ, ଆଉ ଛୋଟିଆ ରୁମ୍ରେ ଅନ୍ୟ 2-3 ଜଣ ଫ୍ୟାକଲ୍ଟି ବସିବେ।
ବସିଯିବେ।
ସେ କହିଲେ ଆମକୁ 2-3 ଦିନ, କେତେ ଦିନ? ମୁଁ କହିଲି ତାହେଲେ 14 ତାରିଖ, ଆଜି 15 ତାରିଖ ହେଲା, 20 ଦିନ କରିଦିଅ। ତା ପରଦିନ ସକାଳୁ ମୁଁ କୋଚିନ୍ ଯିବାର ଥିଲା। ସେଦିନ ଇଣ୍ଡିଆନ୍ ନ୍ୟୁରୋଟ୍ରମାର କନଫରେନ୍ସ ଥାଏ ସେଠି, ଆନୁଆଲ୍ କନଫରେନ୍ସ ନ୍ୟୁରୋଟ୍ରମା, ଅଗଷ୍ଟ 16ରୁ 20 ଯାଏ। ମୁଁ କହିଲି ମୁଁ 20 ଥର ଆସିବାକୁ ସବୁ ଠିକ୍ ହେଇଥିବ। ଆସିଲା ସେମାନେ କରିଦେଇଥିଲେ।
ସାର୍, ଭୁବନେଶ୍ୱର ଏମ୍ସକୁ ନେଇକି ଆପଣଙ୍କର ବୋଧେ ଆଉ ଟିକେ ଅଲଗା ଚାହିଁବା ଥିଲା, ଗୋଟେ ଓଡ଼ିଆ ହିସାବରେ ଓଡ଼ିଶାର ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ କରିବା ପଛରେ ଗୋଟେ ଭଲ ପାଇବା ଥିଲା, ଯୋଉଥିପାଇଁ ଆପଣ ନିଜେ ପଇସା ଖର୍ଚ୍ଚ କରି ଫ୍ଲାଇଟ୍ରେ ଚାଲି ଆସନ୍ତି।
ଦେଖନ୍ତୁ, ମୁଁ ସଞ୍ଜୟ ଗାନ୍ଧୀରେ ଅଲରେଡ଼ି ଥିଲି 3 ବର୍ଷ। ସଞ୍ଜୟ ଗାନ୍ଧୀରୁ ଫେରି ଆସିଥାଏ 2009ରେ। ସେଠି ମୁଁ ଡାଇରେକ୍ଟର। ସେଇଟା ସୁପର ସ୍ପେଶାଲିଟି ହସ୍ପିଟାଲ 1000 ବେଡ଼୍ର। ସେଠି ପ୍ରାୟ ବର୍ଷକୁ 300 ଖଣ୍ଡେ କିଡ଼ନୀ, ଭଲ ଭଲ ଇନଷ୍ଟିଚ୍ୟୁଟ୍ଟା, ମୋତେ ଇଣ୍ଡିଆ ଭିତରେ ଟପ୍ 10 ଭିତରେ ହସ୍ପିଟାଲ ସେଇଟା। ମୁଁ ଯେତେବେଳେ ଫେରିଲି, ମୋର ଆଉ କୁଆଡ଼େ ଯିବାର ନଥିଲା। ମୁଁ ଚାହୁଁଥିଲି ମୁଁ ସେଇଠି ମୋ ନେକ୍ସଟ ଜୀବନରେ ରିଟାୟାର ହେବି। ଯେତେବେଳେ ଏମ୍ସ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଆଡ଼ଭର୍ଟାଇଜ ହେଲା, ମୁଁ ଆପ୍ଲାଏ କଲିନି। ସେଥିରେ ଏମ୍ସ ଦିଲ୍ଲୀର 5 ଜଣ ସିଲେକ୍ଟ ହେଲେ ଆଉ ସେ 5 ଜଣଯାକ ଜଏନ୍ କଲେନି, କାରଣ ତାଙ୍କର ଆର୍ଗୁମେଣ୍ଟ ଥିଲା ଯେ ଯେଉଁଠି କିଛି କାମ ନାହିଁ ସେଠି ଆମେ କ'ଣ କରିବୁ? ଆମେ ଦିଲ୍ଲୀରେ ରହିକରି ସବୁ ଏମ୍ସ ଗୁଡ଼ା ଦେଖିବୁ ଆଉ ଏଠି ଆମ କ୍ଲିନିକାଲ କାମ ଚାଲିବ, ମାସେ ଥରେ ଧରେ ସବୁ କାମ କରିବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଲା ଯେ ଗୋଟେ ଗୋଡ଼ ଦିଲ୍ଲୀ ଆଉ ଗୋଟେ ଭୁବନେଶ୍ୱର କି ଋଷିକେଶ କି ପାଟନା କି ଭୋପାଳ ହେବନି, କାରଣ ଗୋଟେ ଡାଇରେକ୍ଟର ଯଦି ଫୁଲ୍ ଟାଇମ୍ ରାତି ଦିନ କାମ ନ କରେ, ଗୋଟେ ଜିନିଷ କରିପାରିବନି।
ବିଲକୁଲ ସାର୍।
ତେଣୁ ସେତେବେଳେ କ'ଣ ହେଲା, ସେ 5 ଜଣ ଯେଉଁମାନେ ଏମ୍ସରୁ ସିଲେକ୍ଟ ହେଇଥିଲେ ସେମାନେ ଜଏନ୍ କଲେନି। କିନ୍ତୁ ଯେଉଁମାନେ ସଞ୍ଜୟ ଲକ୍ଷ୍ନୌରୁ ସିଲେକ୍ଟ ହେଇଥିଲେ, 6ଟା ନୂଆ ଏମ୍ସ ହେଇଥିଲା, 2 ଜଣ ସିଲେକ୍ଟ ହେଇଥିଲେ କିଙ୍ଗ ଜର୍ଜ ମେଡ଼ିକାଲ ୟୁନିଭର୍ସିଟିର। ସେମାନେ ଜଣେ ଜଏନ୍ କରିଗଲା ଯୋଧପୁରରେ ଆଉ ଜଣେ ଜଏନ୍ କଲା ପାଟନାରେ। ଆଉ ଯେଉଁ 5ଟି 4ଟି ରହିଗଲା, ସେଥିରେ ଆଉ ଥରେ ଇଣ୍ଟରଭ୍ୟୁ ହେଲା। ତେଣୁ ଏଇ ସମୟ ଭିତରେ ଆହୁରି 6 ମାସ କି 8 ମାସ ପଳେଇଲା। ତେଣୁ ଆମର ଯେଉଁ ଆଉ ଥରେ ଇଣ୍ଟରଭ୍ୟୁ ହେଲା, ସେଇଟା ଥିଲା ଏପ୍ରିଲ 2012ରେ। ତାର ରେଜଲ୍ଟ ବାହାରିଲା ଏପ୍ରିଲ ମେ ମାସରେ। କିନ୍ତୁ ଆମର ରେଜଲ୍ଟ ବାହାରିଲା ପରେ ମଧ୍ୟ ମୋ ଫାଇଲ୍ କ୍ଲିୟର ହେବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2 ମାସ ନେଇଗଲା। ତେଣୁ ମୋର ଫାଇଲ୍ ଜୁଲାଇରେ ହିଁ କ୍ଲିୟର ହେଇକି ଆସିଲା। ତା କିନ୍ତୁ ମୁଁ ସିଲେକ୍ଟ ହେଇଥିଲି, ମୋତେ କହିଦେଇଥିଲେ ମାନେ ଅନଅଫିସିଆଲି। ତେଣୁ ମୁଁ ଆସିକି ଦେଖିକି ଯାଉଥିଲି।
ସାର୍, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଯେଭଳି ଭାବେ ସାରା ବିଶ୍ୱ ଗତି କରୁଛି ଯେଉଁ ସମୟ ଦେଇକି, ଏହି ସମୟରେ ଯେତେବେଳେ ଯିଏ ବି କୌଣସି ଡକ୍ଟରଙ୍କ ସଂସ୍ପର୍ଶରେ ଆସୁଛନ୍ତି ବା ପାଖରେ ପାଉଛନ୍ତି କି କଥା ହେଉଛନ୍ତି, ଗୋଟିଏ ପ୍ରଶ୍ନ ହିଁ ରହିଛି ଯେ କରୋନା ସହିତ ଆଉ କେତେ ଦିନ, କେବେ ମୁକ୍ତି ମିଳିବ ଏଥିରୁ?
ଦେଖନ୍ତୁ, କରୋନା ବିଷୟରେ ତ ଆମେ ମୋଟେ କହିପାରିବାନି, କାରଣ ଏ ଗୋଟେ ମହାମାରୀ। ଆମେମାନେ ହିଷ୍ଟ୍ରିରୁ ଜାଣିଛେ, ଗଲା 4000 ବର୍ଷ ହେଲା ପ୍ଲେଗ୍ ଅଛି, ଗଲା 3500 ବର୍ଷ ହେଲା ମ୍ୟାଲେରିଆ ଅଛି। ସ୍ମଲ୍ ପକ୍ସ ଆଉ ଚିକେନ୍ ପକ୍ସ ପ୍ରାୟ 3500 ବର୍ଷ ରହିଲା, ଆଉ ସ୍ମଲ୍ ପକ୍ସ ତ ଲୋପ ପାଇଗଲା, ଯେଉଁଟାକି 77 1977 ଆଉ ପୃଥିବୀରେ ସ୍ମଲ୍ ପକ୍ସ ହେଇନି।
ନାହିଁ।
କିନ୍ତୁ ଚିକେନ୍ ପକ୍ସ ଅଛି।
ସେ ଚିକେନ୍ ପକ୍ସ ତ ଏତେ ବି ଡେଞ୍ଜରିୟସ୍ ନୁହେଁ?
ନାହିଁ, କାରଣ ଆମର ମାନଙ୍କର ମଧ୍ୟରେ ଇମ୍ୟୁନିଟି ବହୁତ ଡେଭଲପ୍ କରିଗଲେଣି। ତେଣୁ ଆମର ଏଡ୍ସ ହେଇଥିଲା ପ୍ରାୟ 1977 78ରେ, ଆଜି ଅଛି, ଭ୍ୟାକ୍ସିନ୍ ହେଇପାରିନି। ଆମର ସ୍ୱାଇନ୍ ଫ୍ଲୁ ହେଲା 2008ରେ, ତା ପାଇଁ ଭ୍ୟାକ୍ସିନ୍ ହେଇପାରିଲାନି। ଆମର ସାର୍ସ 1, ଯେ କୋଭିଡ଼ 1 କହୁଛନ୍ତି, ସାର୍ସ ଯେଉଁଟା ହେଇଥିଲା ଚାଇନାରେ, ତା ପାଇଁ ମଧ୍ୟ ଭ୍ୟାକ୍ସିନ୍ ହେଇପାରିନି।
ସାର୍, ମାନେ ଆଉ ଗୋଟେ ଲେବୁଲକୁ ଆସିବା ଦରକାର ନାହିଁ? ଏବେ ତ ଏଡ୍ସକୁ ନେଇକି ଲୋକେ ସେତିକି ସଚେତନ କିମ୍ବା ଆମେ ସେ ମାତ୍ରାରେ କେହି ସ୍ପ୍ରେଡ୍ ହଉନାହିଁ।
ମୁଁ ଯେତେବେଳେ ପଢ଼ୁଥିଲି ଯେ ଲୋକଙ୍କ ଉପରେ ପ୍ୟାଣ୍ଡେମିକ୍ର ପ୍ରଭାବ କ'ଣ, ପ୍ରଥମେ ଯେତେବେଳେ ପ୍ୟାଣ୍ଡେମିକ୍ ହୁଏ, ସେତେବେଳେ ଗୋଟେ ଫେଜ୍ ଆସେ ଡିନାଏଲ୍, ତାପରେ ଫେଜ୍ ଆସେ ଆକ୍ସେପ୍ଟାନ୍ସ, ତାପରେ ଫେଜ୍ ଆସେ ଡିପ୍ରେସନ୍, ତାପରେ ଫେଜ୍ ଆସେ ଆକ୍ସେପ୍ଟାନ୍ସ। ସେ କ'ଣ ଯେତେବେଳେ ହେଇଯିବ ଦିହ ସୁଆ, ଆମେ ଯେମିତି ଓଡ଼ିଆରେ କହୁଛେ ଗୋଟିଏ ଜିନିଷ ଦିହ ସୁଆ ହେଇଗଲାଣି, ଆଉ ଡରିଲେ କ'ଣ ହେବ, ସେଟା ଆମ ଜୀବନକୁ ପ୍ରଭାବ
କରୋନା ଆମେ ଯେତେ ହେଲାଣି କି ଆମେ ଡରିବା କି ନାହିଁ?
ଆମେ ବର୍ତ୍ତମାନ ସୁଦ୍ଧା ଆମେ ଡିପ୍ରେସନ୍ ମୋଡ଼ରେ ଅଛୁ। ଆମେ ପ୍ରଥମରୁ ମନା କରୁଥିଲେ ଆମକୁ ହେବନି। ଆମେ ଦେଖିଲେ ଆମେରିକାରେ ହେଲା, ଚାଇନାରେ ହେଲା, ରଷିଆରେ ହେଲା, ବ୍ରାଜିଲରେ ହେଉଛି, ସବୁ ଜାଗାରେ ହେଲା। ସେତେବେଳେ ପ୍ରଥମ ପ୍ରଥମ ଆମେ କହୁଥିଲେ ଇଣ୍ଡିଆରେ ହେବନି, ଚାଇନା ବହୁତ ଦୂର, ଆମେରିକା ବହୁତ ଦୂର। କିନ୍ତୁ ଆମେ ଜାଣିଲେ ଏଇଟା ପ୍ୟାଣ୍ଡେମିକ୍, କେଉଁଠି ନା କେତେବେଳେ ଆମକୁ ହେବ। ତେଣୁ ଆମେ ଯେଉଁଟା ଡିନାଏଲ୍ ମୋଡ଼ଟା ଜାନୁଆରୀ ଫେବୃଆରୀ ଥିଲା, ସେଇଥିପାଇଁ ଆମେ ଏତେ ସତର୍କ, ଆମେ ଜାଣିଲୁ ଏଇଟା ହେବ। ତେଣୁ ଯେତେବେଳେ ଆମେ ଜାଣିଲେ, ଆମେ ବହୁତ ସତର୍କ ହେଇକି ଲକଡାଉନ୍ କଲେ। ଲକଡାଉନ୍ ଆମେ ଗୋଟେ ପରିସ୍ଥିତି କ୍ରିଏଟ୍ କଲେ ଯେଉଁଟା ଲୋକମାନଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ଆଉ ଆକ୍ସେପ୍ଟାନ୍ସ ଲେବୁଲ୍ ଆସିବା ଦରକାର। ଡିନାଏଲ୍ରୁ ଆକ୍ସେପ୍ଟାନ୍ସ ହେଇଛି, ଏଇଥିରେ ଆମେ ବଞ୍ଚିବା, ଏଇ ପରିସ୍ଥିତିରେ ଆମକୁ ମୁକାବିଲା କରିବା, ୟାରି ସହିତ ଆମ ଇକୋନୋମି, ଆମ ସମାଜ, ଆମ କାମ ଚାଲିବ। ଆମେ କରୋନାକୁ ଛାଡ଼ିକିରି ବଞ୍ଚିପାରିବାନି। ଆମେ କହିଲା କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ବର୍ତ୍ତମାନ ହେଲା ଆମେ କହିବା ନେଗ୍ଲେକ୍ଟ, ଲୋକ ଆସୁଛନ୍ତି ଯାଉଛନ୍ତି, ଆମେ କାହିଁ ବଦଳ କରିବା? ଲୋକ ମ୍ୟାଲେରିଆ ମରୁଛନ୍ତି, ଟାଇଫଏଡ଼ ମରୁଛନ୍ତି, ହେପାଟାଇଟିସ୍ ମରୁଛନ୍ତି, ବ୍ରେନ୍ ହ୍ୟାମରେଜ୍ ମରୁଛନ୍ତି। ପ୍ରାୟ ଆମ ଇଣ୍ଡିଆରେ 2 ଲକ୍ଷ ଲୋକ ମରିଯାଉଛନ୍ତି ଆକ୍ସିଡେଣ୍ଟରେ, କେହି ତ ବଦର କରୁନାହାନ୍ତି। ତେଣୁ ଆମେ କ'ଣ ନା ଗାଡ଼ି ଚଲା ଛାଡ଼ି ଦେଇଛେ, ହେଲମେଟ୍ ତ ପିନ୍ଧୁନେ, ରେଡ଼ ଲାଇଟ୍ରେ ଚଲାଉଛେ।
କିନ୍ତୁ ସାର୍, ଆକ୍ସିଡେଣ୍ଟକୁ ନେଇକି ଯେଉଁ ଭୟ ରହିବା କଥା କିମ୍ବା ଅନ୍ୟ ଡିଜିଜ୍କୁ ନେଇକି ଯେଉଁ ଭୟଟା ରହିବା କଥା, ସେ ଭୟ ନାହିଁ ଯେତିକି କରୋନାକୁ ନେଇକି ରହିଛି।
କାରଣ ପ୍ରଥମ ଷ୍ଟେଜରେ ଆମେ ଜାଣିଲେ ଏଇଟା ଏମିତି ବଡ଼ ମହାମାରୀ, ପୃଥିବୀକୁ ଖତମ କରିଦେବ। ଆପଣ ଜାଣିଛନ୍ତି 1918 ମସିହାରେ ଯେତେବେଳେ ଏସିଆନ୍ ଫ୍ଲୁ ହେଲା, ସେଥିରେ 100 ମିଲିୟନ ମରିଗଲେ। ଇଏ କୁହାଯାଉଛି ହିଷ୍ଟ୍ରିରେ ଯେ ଇଣ୍ଡିଆରେ 12 ମିଲିୟନ, ତାମାନେ ଲକ୍ଷେ 1 କୋଟି 20 ଲକ୍ଷ ଇଣ୍ଡିଆନ ମରିଗଲେ। ଯେତେବେଳେ ମହାପ୍ଲେଗ୍ ହେଇଥିଲା 1331 ମସିହାରୁ 1347 ମସିହା, 26 ବର୍ଷରେ ୟୁରୋପର 1/3 ଲୋକ ମରିଗଲେ। ସେତେବେଳେ ଆମେରିକା ନଥିଲା। 1331 ମସିହାରୁ 1347 ମସିହା, 26 ବର୍ଷ ଭିତରେ ୟୁରୋପର 1/3 ପପୁଲେସନ୍ ମରିଗଲେ। ତେଣୁ ଏଇ ମହାମାରୀ ସବୁ ଆମ ପୃଥିବୀ ଦେଖିଛି। ଯେଉଁମାନେ ହିଷ୍ଟୋରିକାଲ, ଯେଉଁମାନେ ହିଷ୍ଟ୍ରି ଲେଖନ୍ତି, ଯେଉଁମାନେ ସବୁ ଜାଣୁଛନ୍ତି, ପ୍ୟାଣ୍ଡେମିକ୍ ମାନେ ପଢ଼ୁଛନ୍ତି, ସେମାନେ ଜାଣିଛନ୍ତି ପ୍ୟାଣ୍ଡେମିକ୍ ଯେତେବେଳେ ଆସେ ଆଉ ଯାଏ କେହି କହିପାରିବେନି। ଆମେ ଯାହା କରିବା ବ୍ଲଫ୍ ମାରିବା।
ସାର୍, ବର୍ତ୍ତମାନ ଯାହାର ସିମ୍ପଟମ୍ସ ଦେଖାହେଉଛି ଠିକ୍ ଅଛି, ଧରା ପଡ଼ିଯାଉଛନ୍ତି, ଚିକିତ୍ସିତ ହେଉଛନ୍ତି, କିନ୍ତୁ ଆସିମ୍ପଟୋମେଟିକ୍ ହେଉଛନ୍ତି ସବୁଠୁ ଅଧିକ ବିପଦ କି?
ନିଶ୍ଚୟ ବହୁତ ବିପଦ, କାରଣ ଆମେ ଜାଣିନେ ଆସିମ୍ପଟୋମାଟିକ୍ ହେଲା ମାନେ ସେମାନଙ୍କ ପାଖରେ ରୋଗ ଅଛି, କିନ୍ତୁ ତାଙ୍କ ରୋଗର ସିମ୍ପଟମ୍ସ ନାହିଁ। ତାମାନେ ତାଙ୍କ ବଡ଼ିର ଇମ୍ୟୁନିଟି ତାଙ୍କ ରୋଗକୁ ସିମ୍ପଟମ୍ସକୁ ହେବା ପାଇଁ ଦେଉନି, କିନ୍ତୁ ତାଙ୍କର ଯେଉଁ ରୋଗର ସଂକ୍ରମଣ ଶକ୍ତି ଅଛି। ଏଇଟା ଖାଲି ଆମର କରୋନା ପାଇଁ ନାହିଁ, ହେପାଟାଇଟିସ୍ ବି ସେଇଆ, ଏଡ୍ସ ବି, ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଥିରେ ଲୋକକୁ ରୋଗ ହେଇଥିବ କିନ୍ତୁ ସିମ୍ପଟମ୍ସ ନଥିବ। ତାଙ୍କୁ ଆମେ ଆଗେ କହୁଥିଲେ କ୍ୟାରିୟର ଷ୍ଟେଟ୍। କ୍ୟାରିୟର ଷ୍ଟେଟ୍ ମାନେ ସେମାନେ ରୋଗକୁ ଆତ୍ମସାତ କରିଦେବେ, ଅନ୍ୟକୁ ସଂକ୍ରମିତ କରିପାରିବେ, କିନ୍ତୁ ସଂକ୍ରମଣ ନିଜେ ଶିକାର ହେବେନି। ଆଉ ସେଇଟା ବହୁତ ଡେଞ୍ଜରସ୍, କାରଣ ଆମେ ତ ଟେଷ୍ଟ କରୁନେ। ତେଣୁ ଯଦି ଆମେ ଜାଣିବାନି, ଆମ ସାଙ୍ଗରେ 10ଟା ଲୋକ ବସିଛନ୍ତି, ସେଥିରେ ଗୋଟେ ଯଦି ପଜିଟିଭ ଥିବ, ସେ 10 ଜଣଙ୍କୁ ଆକ୍ରାନ୍ତ କରିଦେବ, ସଂକ୍ରମିତ କରିଦେବ।
ସାର୍, ଆମର ତ ଏଇଠି ମ୍ୟାକ୍ସିମମ୍ ଆସିମ୍ପଟୋମେଟିକ୍ ଇଣ୍ଡିଆରେ।
ତେଣୁ ସେଇଟା ଆମ ପାଇଁ ବି ଅସୁବିଧା, କିନ୍ତୁ ସେଇଥିପାଇଁ ଆମକୁ ସୁବିଧା ମଧ୍ୟ ହେଇଛି। ଆମକୁ ସେଇଟା କନଫିଡେନ୍ସ ଦେଉଛି, ରୋଗ ହେଇକରି ଆମେ ଜଣା ବି ପଡ଼ିବନି, ହେଲେ ମଧ୍ୟ ଆମର ମୃତ୍ୟୁ ସଂଖ୍ୟା ବହୁତ କମ୍। ଯଦି ଆମେ ଓଡ଼ିଶାରେ ଦେଖିବା।
ସାର୍, ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଶୁଣୁଛନ୍ତି ଦର୍ଶକ, ଆସିମ୍ପଟୋମେଟିକ୍ ଅଛି, ସେ କୋଭିଡ ପଜିଟିଭ, ତାଙ୍କ ଦେହରେ ଇମ୍ୟୁନିଟି ପାୱାର ଏତେ ଅଧିକ ଅଛି, ସିମ୍ପଟମ୍ସ ଦେଖାଯାଉ ନାହିଁ, ସେ କରୋନା ଭୂତାଣୁଟା ଭିତରେ ଇମ୍ୟୁନିଟି ସହିତ ଲଢ଼େଇ କରି ଭିତରେ ହିଁ ଶେଷ ହେଇଯିବ କି?
ଦେଖନ୍ତୁ, ଏଇଟା ତ ଆମେ ଏକ୍ଜାକ୍ଟଲି କହିପାରିବାନି ଇମ୍ୟୁନିଟି, କାରଣ ସେଇଟା ଆମ ପାଖରେ କିଛି ପ୍ରୁଭ୍ ନାହିଁ ଯେତେବେଳେ ଆମେ ଆଣ୍ଟିବଡି ଟେଷ୍ଟ କରୁନୁ। କିନ୍ତୁ ଆମେ ଜାଣୁଛେ ତାଙ୍କୁ ଯେତିକି ମାତ୍ରାରେ ରୋଗ ଆକ୍ରାନ୍ତ କରିକି ସିମ୍ପଟମ୍ସ କରିବା, ସେଇଭଳିଆ ଗୋଟେ ଆକ୍ରାନ୍ତ କରିବାକୁ ସଂକ୍ରମିତ ହେଉଛନ୍ତି, କିନ୍ତୁ ଆକ୍ରାନ୍ତ ହେଉନାହାନ୍ତି। ମାନେ they are infected, not manifesting, so the symptoms manifest କରୁନାହାନ୍ତି। ସେଇଥିପାଇଁ ଯଦି ଆମେ ଦେଖିବେ, ଇଣ୍ଡିଆରେ ମୃତ୍ୟୁହାର ବହୁତ କମ୍। ବର୍ତ୍ତମାନ ସୁଦ୍ଧା ବି କୁହାଯାଉଛି ଆମର ଇଣ୍ଡିଆର ମୃତ୍ୟୁହାର 2.8 to 2.9%, ଆଉ ଓଡ଼ିଶାର ମୃତ୍ୟୁହାର ବହୁତ କମ୍, କାରଣ ଆମର 3000 କେତେ 4000 ହେଇଗଲାଣି, ଆଉ 12 ଜଣଙ୍କ ମୃତ୍ୟୁ ହେଇଛି। ସେଥିରୁ ଦେଖିଲେ ମଧ୍ୟ it is 2.25 କରି ହେଉଛି, 1 in 4, 1 in 5 ଯାହା ହେଉଛି, ଯାହାହେଲେ ବି। ତେଣୁ ଆମର ଗୋଟେ ଦୃଷ୍ଟି ଭଲ ଦୁଃଖର ବିଷୟ ଯେ ଆମର ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ମଧ୍ୟ ଆସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟମ୍ ବହୁତ ବେଶୀ।
ସାର୍, ଆପଣ
ତେଣୁ ଗୋଟେ ଦୃଷ୍ଟିରୁ ଆମେ କହିପାରିବା, ଯଦି ଆମର ଲକ୍ଷେ ଇନଭଲ୍ଭ ହେବେ, ତାହେଲେ ସେଥିରେ 2000 ଖଣ୍ଡେ ଡେଥ୍ ହେବ, 2%।
ସାର୍, ଆପଣ ଗୋଟେ କୋଭିଡ ହସ୍ପିଟାଲର ପରିଚାଳନାରେ ରହିଛନ୍ତି, ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ମୁଣ୍ଡରେ ରହିଛି। ଯେତେବେଳେ ଆପଣ ହସ୍ପିଟାଲ ଯାଉଥିବେ ପରିଦର୍ଶନ କରିବା ପାଇଁ, ପେସେଣ୍ଟମାନଙ୍କ ପାଖରେ ପହଞ୍ଚୁଥିବେ, କେମିତି ଅଛନ୍ତି ପଚାରି ବୁଝୁଥିବେ, ଗୋଟିଏ କଥା ତ ଆପଣଙ୍କୁ ନିହାତି ରୂପେ ପ୍ରଶ୍ନ ସେମାନେ ପଚାରୁଥିବେ, ସାର୍, ଯେ ଭ୍ୟାକ୍ସିନ୍ କେବେ କେବେ ଆମକୁ ଗୋଟେ ସେମିତି ଗୋଟେ ଭଲ ଖବର ମିଳିବ?
ମୁଁ ଅନେଷ୍ଟଲି କହୁଛି, ଆମେ ତ ହସ୍ପିଟାଲ କରୁଛୁ, କିନ୍ତୁ ଆମେ ଷ୍ଟ୍ରିକ୍ଟଲି ନିୟମ ମାନୁଛୁ, କାରଣ ଆମେ ଯେଉଁମାନଙ୍କୁ ସେଠି ପୋଷ୍ଟିଂ କରୁଛୁ ସେମାନେ ଯାଉଛନ୍ତି। ଆମେ ତାଙ୍କର ସବୁଦିନ ସକାଳ ସନ୍ଧ୍ୟାବେଳେ ତାଙ୍କୁ ପଚାରୁଛୁ କେମିତି କ'ଣ ଅଛନ୍ତି, କିନ୍ତୁ ଆମେ ସେ ହସ୍ପିଟାଲ ଯାଉନୁ, କାରଣ ତା ଭିତରୁ ଗଲେ ଆମେ କ୍ୱାରେଣ୍ଟାଇନ୍ ଯିବୁ, ଆଉ ଫେରିବୁନି ନେକ୍ସଟ 15 ଦିନ। ତେଣୁ ଆମେ ସେଠି ବୁଲିକିରି ପିକନିକ୍, ଚା ପିଇକିରି କଥାବାର୍ତ୍ତା କରି ଆସିପାରିବୁନି, କାରଣ ସେ ଯେଠି ଆମେ ପୁରା WHO Odisha ଆଉ ଦିଲ୍ଲୀର ଗାଇଡ଼ଲାଇନ୍ ମାନୁଛେ। ସେଠି ଯିଏ କାମ କରିବ ସେଇଠି କାମ କରିବ, କ୍ୱାରେଣ୍ଟାଇନ୍ ରହିବ, ନେଗେଟିଭ୍ ହେଲେ ଘରକୁ ଆସିବ।
କିନ୍ତୁ ସାର୍, ଏ ପ୍ରଶ୍ନ ଆପଣ ସାମ୍ନା କରୁଛନ୍ତି କି ନାହିଁ?
କିନ୍ତୁ ଆପଣ ଯାହା କହୁଛନ୍ତି ଯେ ଆମେ ସବୁ ଦେଖୁଛେ କ'ଣ ହେଉଛି, ତାଙ୍କର ଫ୍ୟୁଚର କ'ଣ, ଭ୍ୟାକ୍ସିନ୍ କ'ଣ। ବର୍ତ୍ତମାନ ଯେଉଁ ଆମ ବିଶ୍ୱସ୍ତରରେ ଯେଉଁ ସାଇଣ୍ଟିଷ୍ଟ କାମ କରୁଛନ୍ତି, 130ଟା ଜାଗାରେ ଭ୍ୟାକ୍ସିନ୍ ଉପରେ କାମ ଚାଲିଛି।
ଚାଲିଛି।
ଆଉ ଇଣ୍ଡିଆରେ ମଧ୍ୟ ଦୁଇ ତିନିଟା ଜାଗାରେ କାମ ଚାଲିଛି, ହେଲା। ଇଣ୍ଡିଆରେ ଗୋଟେ ହେଉଛି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ତାପରେ ଆମର ଯେଉଁ ଭ୍ୟାକ୍ସିନ୍ ହେଉଛି ଆମର ଇଣ୍ଡିଆନ୍ ଭାଇରୋଲୋଜି ସୋସାଇଟି, ଦୁଇ ତିନିଟା ଜାଗାରେ ଇଣ୍ଡିଆରେ କାମ ଚାଲିଛି। ସମସ୍ତେ କହୁଛନ୍ତି ସେଥିରୁ 15ଟା ଜାଗାରେ ହ୍ୟୁମାନ୍ ଟ୍ରାଏଲ୍ ଷ୍ଟେଜକୁ ପଳେଇଲେଣି। କାରଣ ଯେତେବେଳେ ଆମେ ଗୋଟେ ରିସର୍ଚ୍ଚ କରୁଛୁ, ପ୍ରଥମେ ଭାଇରୋଲୋଜି ଉପରେ କ'ଣ ସବୁ ଭୂତାଣୁ ଉପରେ ରିସର୍ଚ୍ଚ ହେଉଛି, ତାପରେ ଆନିମଲ୍ ଏକ୍ସପେରିମେଣ୍ଟ ହେଉଛି, ତାପରେ ଗୋଟେ ଫେଜ୍ 1 ଷ୍ଟଡି ହେଉଛି, ଫେଜ୍ 2। ଫେଜ୍ 2 ମାନେ ଏ ସ୍ମଲ୍ ସ୍କେଲ୍ ହ୍ୟୁମାନ୍ ଟ୍ରାଏଲ୍, ତାପରେ ଲାର୍ଜ ସ୍କେଲ୍ ହ୍ୟୁମାନ୍ ଟ୍ରାଏଲ୍, ତାପରେ ହେବ ପ୍ରଡକ୍ସନ୍ ଷ୍ଟେଜ୍ ଯେତେବେଳେ ପ୍ୟାଟେଣ୍ଟ ହେଇଯିବ। ତେଣୁ ଏଇ ପ୍ରୋସେସଟା, ଭ୍ୟାକ୍ସିନ୍ ପ୍ରିପାରେସନ୍ଟା ପ୍ରାୟ 5 ବର୍ଷ 10 ବର୍ଷ ଲାଗିବା କଥା ଆଭରେଜ୍। ଗୋଟେ ମେଡ଼ିସିନ ଗୋଟେ ମାର୍କେଟ ଆସିବା ପାଇଁ 5ରୁ 10 ବର୍ଷ, 15 ବର୍ଷ ଲାଗିପାରେ। ତ ଭେରି ଲଙ୍ଗ ପ୍ରୋସେସ୍। କିନ୍ତୁ ଆମମାନଙ୍କର ବର୍ତ୍ତମାନ ଯେଉଁ ରିସର୍ଚ୍ଚ ଏତେ ଜୋର ଚାଲିଛି ଗୋଟିଏ ଟପିକ୍ ଉପରେ, ତା ଦେହରେ ସେ ପିରିୟଡ଼ଟାକୁ କମ୍ପ୍ରେସ୍ କରିକିରି ବର୍ଷେ ଦେଢ଼ ବର୍ଷ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଚାହିଁଲେ ମଧ୍ୟ, ଯଦି ଆମେ ଜାଣିବା ଯେ ଆମର ସଂକ୍ରମକ ପ୍ରଥମ ହେଲା ଡିସେମ୍ବର 2019ରେ, ଡିସେମ୍ବର 2020କୁ ହେଇଯିବ ବର୍ଷେ। କିନ୍ତୁ ଭ୍ୟାକ୍ସିନ୍ ଉପରେ କାମ ଆରମ୍ଭ ହେଲା ଫେବୃଆରୀ ମାର୍ଚ୍ଚ, ଯେତେବେଳେ କେତେବେଳେ ଜଣାଗଲା ଏଇଟା ଗୋଟେ ପ୍ୟାଣ୍ଡେମିକ୍ ହେବ। 11 ମାର୍ଚ୍ଚକୁ WHO pandemic declare କଲା। ତା ପୂର୍ବରୁ ଲୋକ ଭାବିଥିଲେ ଏଇଟା ହୁଏତ ସବୁ ରାଜ୍ୟକୁ, ସବୁ ଦେଶକୁ, ପୃଥିବୀର ସବୁ ପ୍ରାନ୍ତକୁ ଆଫେକ୍ଟ କରିବନି।
କିନ୍ତୁ ସାର୍, ଆଉ କେତେ ଦିନ ଲାଗିବ ଆମକୁ ଭ୍ୟାକ୍ସିନ୍?
ଦେଖନ୍ତୁ, ଯାହା ଆମେ ଜାଣୁଛୁ, ଯେଉଁମାନେ ଆମର ଜନ୍ ହପକିନ୍ସର ଲୋକ ଅଛନ୍ତି, ପବ୍ଲିକରେ ଅଛନ୍ତି, ରିସର୍ଚ୍ଚ ଲୋକ କାମ କରୁଛନ୍ତି, ଆମର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ଆମେରିକାରେ, ଅର୍ଲିଏଷ୍ଟ ହେଉଛି ଜାନୁଆରୀ ଫେବୃଆରୀ 2021। କାରଣ ଯଦି ବି ଆପଣଙ୍କର ଲେଟସ୍ ଆମେ କହୁଛେ ଅକ୍ଟୋବର ସୁଦ୍ଧା ଭ୍ୟାକ୍ସିନଟା ପ୍ୟାଟେଣ୍ଟ ହେଇଯିବ, ଅକ୍ଟୋବର କି ନଭେମ୍ବର ପ୍ୟାଟେଣ୍ଟ, କିନ୍ତୁ ସେଇଟାକୁ ଜଣେ ପ୍ୟାଟେଣ୍ଟ ହେଲା ପରେ ତାକୁ ଇଣ୍ଟରନ୍ୟାସନାଲ ପ୍ୟାଟେଣ୍ଟ ହେବ, ମାସ୍ ସ୍କେଲ୍ ମାନୁଫ୍ୟାକ୍ଚରିଂ ହେବ।
ମାନେ ଆମ ପାଖରେ ପ୍ରଡକ୍ଟ ହେଇ ପହଞ୍ଚିଲା ବେଳକୁ
ଯଦି ଆପଣ 1 ବିଲିୟନ ଭ୍ୟାକ୍ସିନ୍ ନ କରିବେ, ତାହେଲେ 1/7 ପପୁଲ କରିପାରିବେନି। ତେଣୁ ଖାଲି ପ୍ୟାଟେଣ୍ଟ ହେଲା ହେବନି, ତାର ଗୋଟେ କମ୍ପାନୀ ପାର୍ଟନର ମିଳିବା ଦରକାର ଆଉ ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ ଦରକାର। ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ ମାନେ ଗୋଟେ ଆମେରିକା ଭଳିଆ କଣ୍ଟ୍ରିକୁ ମଧ୍ୟ ଆପଣଙ୍କୁ ଦରକାର। ତାପରେ
ସାର୍, ଆମେ ଦର୍ଶକମାନଙ୍କ ପାଖରେ ଏ କଥା ପହଞ୍ଚେଇ ଦେବା କି ଯେ ହଁ, ଆମକୁ ଜାନୁଆରୀ ଫେବୃଆରୀ ମାସ ଯାଏଁ ଏମିତି ଜଗି ରଖି ଚଳିବାକୁ ପଡ଼ିବ ଭ୍ୟାକ୍ସିନ୍ ପର୍ଯ୍ୟନ୍ତ।
ଆମକୁ ଯେଉଁ ଆମର ସାଇଣ୍ଟିଫିକ୍ ତଥ୍ୟରୁ ଜଣାଯାଉଛି, ଯଦି ବି ଭ୍ୟାକ୍ସିନ୍ ଯଦି ଆଭେଲେବୁଲ୍ ହୁଏ, ସେଇଟା ଜାନୁଆରୀ ଫେବୃଆରୀ ପୂର୍ବରୁ ହେଇପାରିବନି।
ସାର୍, ମୁଁ
କିନ୍ତୁ ତା ଦେହରେ ଆଉ ଗୋଟେ କୋଶ୍ଚିନ୍ ମୁଁ ଆମ ସମସ୍ତଙ୍କୁ କହିଦେଉଛି। ବର୍ତ୍ତମାନ ଦେଖାଯାଉଛି ଯେଉଁ ଭାଇରସଟା ଚାଇନାରେ ହେଇଥିଲା, ଆମେରିକାରେ ହେଇଥିଲା, ସେଇ ଭାଇରସଟା କେତେଥର ମ୍ୟୁଟେଟ୍ କରିସାରିଲେଣି। ସାଇଣ୍ଟିଷ୍ଟ ମାନେ କହୁଛନ୍ତି ପ୍ରାୟ 10 ରକମର କରୋନା କୋଭିଡ଼-19 ଭୂତାଣୁ ଅଛି। ତେଣୁ ଗୋଟିଏ ଭ୍ୟାକ୍ସିନ୍ କଲେ ସୋ କେଉଁ କେଉଁ କଣ୍ଟ୍ରିରେ ସେଇଟା ଆପ୍ଲିକେବୁଲ୍ ହେବ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇପାରେ। କାରଣ ଆମେ ଦେଖୁଛନ୍ତି, ଯେତେବେଳେ ଆମେରିକାନ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେଉଁ କରୋନା ଭାଇରସଟା ଇଷ୍ଟର୍ଣ୍ଣ ପାର୍ଟକୁ ଆଫେକ୍ଟ କଲା, ଯେଉଁଟା ହେଲା ବଷ୍ଟନ ଆଉ ଆମର ନ୍ୟୁୟର୍କକୁ ଆଫେକ୍ଟ କଲା, ତାର ମାରାତ୍ମକତା ଯେତିକି ଥିଲା, ଯେଉଁଟା ଲସ୍ ଆଞ୍ଜେଲିସ୍ ପାର୍ଟକୁ ଆଫେକ୍ଟ କଲା ସେତେ ନଥିଲା। ଯେଉଁ ଭାଇରସ ଆମେରିକାରେ କରିକିରି 13% ଲୋକଙ୍କୁ ମାରିଦେଲା, ସେଇ ଭାଇରସ ଇଣ୍ଡିଆରେ ହେଇଥିଲା ମରିଥାନ୍ତେ। କାରଣ ଆମର ଆମେ ଏତେ ଭାଗ୍ୟବାନ ନୁହେଁ ଯେ ସେଇ ଭୂତାଣୁଟାକୁ ଆମେ ଆତ୍ମଘାତ କରି ବଞ୍ଚିଗଲୁ।
ଯେ କରୋନାର ଉତ୍ପତ୍ତି କେମିତି କ'ଣ, ତାକୁ ନେଇ ତ ଦୁନିଆ ବିତର୍କ ହେଉଛି।
ବହୁତ ଅଛି ଅସୁବିଧା।
ସାର୍, ମୁଁ ଆପଣଙ୍କ ସହିତ କଥା ହେବା ପୂର୍ବରୁ ଆପଣଙ୍କୁ ନେଇକି ଟିକେ ରିସର୍ଚ୍ଚ କରିଥିଲି। ବାପା ଆପଣଙ୍କର ପୁଲିସରେ ଥିଲେ, ତାପରେ ଚାକିରି ଛାଡ଼ିଲେ, ଚାଷବାସ କଲେ, ଆସି ଗାଁରେ ଆପଣ ପାଠ ପଢ଼ିଲେ। ଏ ଗାଁ ସ୍କୁଲରୁ ପାଠ ପଢ଼ିକି ଏମ୍ସ ପର୍ଯ୍ୟନ୍ତ ଯାତ୍ରା, ଦେନ୍ ସୋଆର ଭିସି, ଏ ଯେଉଁ ଯାତ୍ରାଟା କେମିତି ଆପଣଙ୍କର?
ଦେଖନ୍ତୁ, ସେ ତ ବହୁତ ଲମ୍ବା ଷ୍ଟୋରି। ମୁଁ ତ ପୁରୀରେ ଜନ୍ମ ହେଇଥିଲି, କାରଣ ମୋ ମାମୁଁ
ମାନେ କେତେ ସଂଘର୍ଷ ଆପଣଙ୍କର ଥିଲା?
ସଂଘର୍ଷ ଏତେ ବେଶୀ ନଥିଲା, କିନ୍ତୁ ଥିଲା। ସଂଘର୍ଷ ନଥିଲା କାହିଁକି? କାରଣ ଆମ ଘର ଗୋଟେ ଆଭରେଜ ମିଡିଲ୍ ଫ୍ୟାମିଲି ଥିଲେ। ବାପା ଆମର ପ୍ରାୟ 20-25 ଏକର ଜମି। ତେଣୁ ବାପା ଯେତେବେଳେ ପୋଲିସ ଚାକିରି ଛାଡ଼ିଦେଲେ, କାରଣ ତାଙ୍କ ଫାଦରଙ୍କ ଡେଥ୍ ହେଇଥିଲା, ମୋ ଫାଦର 2 ବର୍ଷ ରହିଥିଲେ। ମୋ ଫାଦରଙ୍କ ଜନ୍ମ ହେଉଛି 1924, ତାଙ୍କ ବାପାଙ୍କର ଡେଥ୍ ହେଲା 1926ରେ। ତାଙ୍କୁ ତାଙ୍କ କକେଇ ବାପା ପଢ଼େଇଥିଲେ and he was a LLB of B.Ed. ତେଣୁ ସେ ଟିଚର ଥିଲେ, ତାପରେ ସିଭିଲ୍ ସର୍ଭିସକୁ ପଳେଇଲେ ଆଫ୍ଟର the independence. ତେଣୁ ମୋ ଫାଦରଙ୍କର କକା ଯିଏ ହରିହର ମହାପାତ୍ର, ହି ରିଟାୟାର୍ଡ ADM। କିନ୍ତୁ ମୋ ଫାଦର କ'ଣ କଲେ, ପୁଲିସ ଚାକିରି ଛାଡ଼ିକିରି ଇଏ ଟିଚିଂ ସର୍ଭିସ ଛାଡ଼ିକିରି ଗଭର୍ଣ୍ଣମେଣ୍ଟ ସର୍ଭିସ ଗଲେ। ସେ ଗଭର୍ଣ୍ଣମେଣ୍ଟ ସର୍ଭିସ ମୋ ଫାଦର ଛାଡ଼ିକିରି ଏଗ୍ରିକଲଚରକୁ ଆସିଲେ। ଆଉ ସିଏ ବହୁତ ପ୍ରୋଗ୍ରେସିଭ ଥିଲେ, କାରଣ ଆମ ଗାଁରେ ସେତେବେଳେ 1950sରେ ରେଡ଼ିଓ ଆସିଲା, ଯୁବକ ସଂଘ ଥିଲା, ମହିଳା ସମିତି ଥିଲା, ସବୁ ସମାଜ କଲ୍ୟାଣ କେନ୍ଦ୍ର ଗଲେ ଆମ ଘରେ ଆଡ଼ା ବନାଉଥିଲେ। ସେଠି ଲୁଗା ବୁଣା ଶିଖା, ପାମ୍ପୋଛ ବୁଣା, ଲୁଗା ବୁଣା, ରୁମାଲ ତିଆରି, ସୂତା ତିଆରି, ହାତ ଚରଖା, ଗୋଡ଼ ଚରଖା ସବୁ ଚାଲିଥିଲା। କାରଣ ମୋର ମନେ ଅଛି, ମୋ ମଦର ଗାଁମାନଙ୍କୁ ସବୁ ଆଣିକି ସିଲେଇ ଶିଖାନ୍ତି, ବ୍ଲାଉଜ କାଟ, ବ୍ୟାଗ୍ ତିଆରି କର, ସବୁ କର, ଏମିତି କରନ୍ତି। ତେଣୁ ସେଇଟା ଗୋଟେ ନିହାତି। ଆଉ ଆମର because ଧାନ, ପରିବା ପତ୍ର, ନଡ଼ିଆ, ଆଳୁ ଚାଷ ହେଉଥିଲା, ପରିବା ଚାଷ ହେଉଥିଲା, କଦଳୀ ଚାଷ ହେଉଥିଲା, ସପୁରୀ। ମୋ ଫାଦର ଯାଇକରି କେରଳରୁ ଭଲ କ୍ୱାଲିଟିର ସପୁରୀ ଚାରା ଆଣିଥିଲେ। ସେଇଟା ପୁଣି ମାଲେସିଆରୁ ଆସିଥିଲା। That is in 60s. ତେଣୁ ଆମେ ସବୁ ହାଇସ୍କୁଲ ପଢ଼ୁଥିଲୁ। ତେଣୁ ଯିଏ ଚାଷ କରେ ତା ପାଖରେ ସବୁ ଜିନିଷ ପର୍ଯ୍ୟାପ୍ତ ଥାଏ, ଗୋଟିଏ ଜିନିଷ ଥାଏ ପଇସା। କାରଣ ପଇସା ଆପଣମାନେ ଯେମିତି ଦେଖୁଛନ୍ତି, ଚାଷୀମାନେ ବେଳେବେଳେ 50 ପଇସା ବି ଟମାଟୋ ବିକ୍ରି କରୁନାହାନ୍ତି। ବେଳେବେଳେ ଏତେ ଆଳୁ ଫଳୁଛି ଯେ ଟଙ୍କାରେ 3 କିଲୋ ଆଳୁ ମଧ୍ୟ ବିକ୍ରି ହେଉଛି। ଟମାଟର ଲୋକ ରାସ୍ତାରେ ଫୋପାଡ଼ି ଦେଉଛନ୍ତି। ତେଣୁ ମୋର ସେତେବେଳେ ଥିଲା, ଆମେ ଯେତେବେଳେ ଧାନ ବିକୁଛୁ, ଗୋଟେ ବ୍ୟାଗ୍ ଧାନକୁ 20 ଟଙ୍କା ବିକ୍ରି ହେଉଥିଲା।
ସାର୍, କ'ଣ ଏମିତି ଆପଣ ଡିସିସନ୍ ନେଲେ ଯେ ହଁ, ଆପଣ ଡାକ୍ତର ହେବେ?
ଦେଖନ୍ତୁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ହାଇସ୍କୁଲରେ ଫାଷ୍ଟ ହେଉଥିଲି। ଗାଁରେ ଯେତେବେଳେ ପାଠ ପଢ଼ୁଥିଲି, ଗାଁରେ ଫିଫ୍ଥ କ୍ଲାସ୍ ଥିଲା। ଫିଫ୍ଥ କ୍ଲାସ୍ ପରେ ଆମକୁ ସାକ୍ଷୀଗୋପାଳ ଯିବାକୁ ପଡ଼ିବ, ନହେଲେ ଭାର୍ଗବୀ ହାଇସ୍କୁଲ ବୀର ନରସିଂହପୁର ଯିବାକୁ ପଡ଼ିବ। ବୋଥ୍ ଆର୍ 6 କିଲୋମିଟର। ଆଉ ସେତେବେଳେ ନା ରୋଡ଼ ଥାଏ ନା ଗାଡ଼ି ଥାଏ, ତେଣୁ ଆମେ ଚାଲି ଚାଲି ଯିବୁ, ଚାଲି ଚାଲି ଆସିବୁ, ସେଭଳିଆ ଅବସ୍ଥା ଥାଏ। ତେଣୁ ଆମେ ସକାଳ 8ଟାରେ ଗଲେ 9ଟା 9:30 ପହଞ୍ଚିବୁ, ପୁଣି ସାଙ୍ଗେ ଆସିବୁ। ତେଣୁ ବହୁତ ଲାଇଟ୍ ନଥାଏ, ତେଣୁ ଆମେ ଶୋଇପଡ଼ୁ, ସକାଳୁ ଉଠିକି ପାଠ ପଢ଼ୁ। ତେଣୁ ଆମର ଅଭ୍ୟାସ ହେଲା ଜଲ୍ଦି ଶୋଇପଡ଼ିବା। ତେଣୁ ଏବେ ମଧ୍ୟ ଆମେ 9ଟା 9:30 ବେଳକୁ ଶୋଇଯାଉ, 3:30 4ଟା ବେଳକୁ ଉଠୁ। ତେଣୁ ସେ ପିଲାଦିନର ଅଭ୍ୟାସ ଥିଲା। ତେଣୁ ଘରେ ସେମିତି ଅଭାବ ନଥିଲା। କିନ୍ତୁ ଯେଉଁ ପାଠ ପଢ଼ି ବାହାରେ ପଢ଼ିଲେ you require cash money. ମୁଁ ଯେତେବେଳେ ମେଡ଼ିକାଲ ପଢ଼ିବାକୁ ଗଲି, ମୋତେ ମାସକୁ 100 ଟଙ୍କା ଦରକାର। କାରଣ 100 ଟଙ୍କା is not a big money, କିନ୍ତୁ ରେଗୁଲାର 100 ଟଙ୍କା ମିଳିବା, କାରଣ ସେତେବେଳେ ମୁଁ ଜାଣିଛି, ସେତେବେଳେ ଆମର ମାସରେ 50 ଟଙ୍କା ଖର୍ଚ୍ଚ ହେଉଥିଲା ମେସ୍ରେ। ତେଣୁ ଗୋଟେ ମିଲ୍ର ଦାମ 50 ପଇସା ଥିଲା। ତେଣୁ ₹100 a big value, କାରଣ ସେତେବେଳେ ଡକ୍ଟରମାନଙ୍କ ସାଲାରୀ 320 ଟଙ୍କା ଥିଲା, ଗୋଟେ IAS salary 400 ଟଙ୍କା ଥିଲା। ତେଣୁ ଆପଣ 100 ରୁପିଜ୍ର ଭ୍ୟାଲ୍ୟୁ ବୁଝିପାରୁଥାନ୍ତି। କିନ୍ତୁ ମୁଁ ଭଲ ପାଠ ପଢ଼ୁଥିଲି। ସେତେବେଳେ ଗୋଟେ ଚିନ୍ତାଧାରା ଥିଲା ଯେ ମୁଁ ଡାକ୍ତରୀ ପଢ଼ିବି ନା ଇଞ୍ଜିନିୟର ପଢ଼ିବି। ଆମ ଘରେ ଡାକ୍ତର ବି ଥିଲେ, ଇଞ୍ଜିନିୟର ଥିଲେ ମୋ ପରିବାରର ସମ୍ପର୍କ ଭିତରେ। ତେଣୁ ଡାକ୍ତରମାନେ କହିଲେ ଯେ ଇଞ୍ଜିନିୟର ଭଲ ପ୍ରସ୍ପେକ୍ଟ ଅଛି। କିନ୍ତୁ ମୁଁ ଯେତେବେଳେ କଲେଜ ଗଲି, ସେତେବେଳେ ଦେଖିଲି ଇଞ୍ଜିନିୟର ବେକାର ହେଉଛନ୍ତି। 68 ଟୁ 70 ଭିତରେ ଇଞ୍ଜିନିୟର ବେକାର ହେବାକୁ ଲାଗିଲେ, କାରଣ ସେତେବେଳେ ଏତେ ଇଣ୍ଡଷ୍ଟ୍ରି ନଥିଲା। ତାପରେ ମୋତେ ଜଣାଗଲା ଯେ ମୁଁ ଡାକ୍ତର ହେଲେ କିଛି ନହେଲେ ପ୍ରାକ୍ଟିସ୍ କରିପାରିବି। ତେଣୁ ଆମ ଫାଦର, ମୁଁ ଆଉ ଭିତରେ ଜଣାଥିଲା ଡାକ୍ତର ନା ଇଞ୍ଜିନିୟର, ଡାକ୍ତର ନା ଇଞ୍ଜିନିୟର। ତାପରେ ଡିସାଇଡ୍ କର ଡାକ୍ତର, ତେଣୁ ଡାକ୍ତର ପଢ଼ିବା ପରେ।
ସାର୍, ଆପଣଙ୍କ ନାଁ ଅଶୋକ, ମାନେ ଯେଉଁଠି ଶୋକ ନାହିଁ ସେ ନାଁଟି ଆପଣ ପାଇଛନ୍ତି। କିନ୍ତୁ ଏତେ ଦୀର୍ଘଦିନର ଯାତ୍ରା ଭିତରେ ସେମିତି କିଛି ଘଟଣା ଘଟିଛି ଯେଉଁ ଘଟଣା ଆପଣଙ୍କୁ ଭାଙ୍ଗି ଦେଇଛି, ବହୁତ ଦୁଃଖ ଦେଇଛି?
ସେମିତି ତ ଲାଇଫ୍ is ଗୋଟେ ଚକ୍ରବର୍ତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଯଦି ଆପଣ ସୁଖର ଅନୁଭବ କରିବେ, ତାହେଲେ ଦୁଃଖ ଆସିବା ନିହାତି ଦରକାର। ତେଣୁ କେତେବେଳେ ଡିପ୍ରେସନ୍ ହେଉଛି, କେତେବେଳେ ଦୁଃଖ ହେଉଛି, କେତେବେଳେ ଖୁସି ହେଉଛି। ତେଣୁ ଯେତେବେଳେ ମୁଁ ଗଲି, ମୋ ଗ୍ରାଣ୍ଡ ମଦରଙ୍କ ଡେଥ୍ ହେଉଛି, ଦୁଃଖ ହେଉଛି। ମୋ ଫାଦରଙ୍କ ଡେଥ୍ ହେଲା, ମୁଁ ଘରକୁ ଯାଇପାରିଲିନି। ମୋ ମଦରଙ୍କ, ମୁଁ ଯେତେବେଳେ ମଦରଙ୍କ ଡେଥ୍ ହେଲା, ସେଦିନ ଦଶହରା ଥାଏ। ତାର ଗୋଟେ ଦିନ ଆଗରୁ ମୁଁ ଡାଇରେକ୍ଟର ସଞ୍ଜୟ ଗାନ୍ଧୀ ଜଏନ୍ କରିଥାଏ। ଆଉ ସେଇଦିନ ମୋତେ ତିନିଟା ଫଙ୍କସନ୍ରେ ଚିଫ୍ ଗେଷ୍ଟ। ମୁଁ ଗୋଟାଏ ବେଳେ ମଦରଙ୍କ ସହ କଥାବାର୍ତ୍ତା ହେଲି ଟେଲିଫୋନରେ। ଆଉ 1:35 ମୋ ସାନ ଭଉଣୀ କହୁଛି, ମା, ବୋଉର ଚୋକ୍ ହେଇଯାଇଛି। ମୁଁ କହିଲି, କ'ଣ କଫ ହେଇଛି? ସକ୍ କରିଦିଅ। କହିଲେ, ସକ୍ସନ୍ କେମିତି କରିବୁ ଗାଁରେ? କହିଲେ, କାଶ ଟିକେ ଛାତି ବାଡ଼ି ଘା କର, ଆଉ 5 ମିନିଟ୍ ଡେଥ୍। ତେଣୁ ଆଉ ସେତେବେଳେ ମୁଁ କ'ଣ କରୁଥିଲି, ଗୋଟେ ଲକ୍ଷ୍ନୌରେ 2 ବର୍ଷରେ କିଛି ଇକ୍ୱିପମେଣ୍ଟ କିଣା ହେଇନଥିଲା। ମୁଁ 2 ଦିନ ପୂର୍ବ ହେଇକରି 2 ଦିନେ ଦୁଇଟା ମିଟିଂ ନେଇଥାଏ। ମୁଁ ଗୋଟେ ପ୍ଲାନ୍ କରିଥାଏ ଯେ ନେକ୍ସଟ ୱିକ୍ରେ ସବୁ ଇକ୍ୱିପମେଣ୍ଟ ଯେଉଁ ପଇସା ଆସିକି ପଡ଼ିରହିଛି, ତାକୁ ମୁଁ ଫାଇନାଲାଇଜ୍ କରିବି। ସୋ ମୁଁ କ'ଣ କହିଥାଏ, ତାକୁ କହିଥାଏ, 2 ଦିନ ଭିତରେ ସବୁ ଫାଇଲ୍ ମୋ ଟେବୁଲରେ ରଖ। I have to finalize why these are pending for last 22 2 years, 25 crores equipment ହେଇପାରୁନି। ତେଣୁ ମୋ ଏଇ ଭିତରେ ମୋ ମଦରଙ୍କ ଡେଥ୍ ହେଲା। କିନ୍ତୁ ମୁଁ କହିଲି ଯେ ଏଟାକୁ ସାରିକିରି ମୁଁ ଯିବି। ମଦରଙ୍କ ଡେଥ୍ ହେଲା 2 ଅକ୍ଟୋବରରେ। ମୁଁ କହିଲି 6 ତାରିଖ ପୂର୍ବରୁ ଏ ଫାଇଲ୍ ଗୁଡ଼ା କ୍ଲିୟର କରିକି ମୁଁ ଯିବି, କାରଣ ମୁଁ କାମ ଛାଡ଼ିକି ଯାଇପାରିବିନି।
ସାର୍, ଆପଣଙ୍କ ଲାଇଫରେ ସାର୍, ଆପଣ ଲାଇଫରେ 2017 ଅଗଷ୍ଟ 28 ଗୋଟେ ବଡ଼ ଦିନ ଆପଣଙ୍କର।
ତେଣୁ ଦୁଃଖ ସୁଖ
ଏବେ ଜଗା କାଳିଆଙ୍କ ସହିତ କଥାବାର୍ତ୍ତା ହୁଅନ୍ତି କି ନାହିଁ? ତାଙ୍କ ସହିତ ଖବର ଅଛି?
ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇନି, କାରଣ ସେ ଯେତେବେଳେ 9 ସେପ୍ଟେମ୍ବର 2019ରେ ଆସିଲେ, ମୁଁ ଭାବିଥିଲି ମୋତେ ହୁଏତ ସେମାନଙ୍କ ରିଲେଟିଭ୍ ଆସି ମୋତେ ଦେଖା କରିପାରନ୍ତି, ଗଭର୍ଣ୍ଣମେଣ୍ଟରୁ ବି ମୋତେ କେହି ପଚାରି ପାରନ୍ତି। ମୋର ସାଙ୍ଗମାନେ ଯେଉଁମାନେ ଟ୍ରିଟ୍ କରୁଛନ୍ତି କଟକରେ, ମୋତେ ଆପଣ ବିଶ୍ୱାସ କରିପାରିବେନି, ଆଜି ଯେ ମୋତେ ଗୋଟିଏ ଲୋକ କେହି ପଚାରିନାହାନ୍ତି ଯେ ଆପଣ କିଏ ଆସିକି ଦେଖିବେ କି, ଆପଣଙ୍କ ତାଙ୍କ ସହିତ ସମ୍ପର୍କ ଥିଲା କି, ଆପଣ ଏଥିରେ ସମ୍ପୃକ୍ତ ଥିଲେ କି, ଆପଣଙ୍କର କିଛି କହିବାର ଅଛି କି? Nobody has ever spoken to me. ମୁଁ ମଧ୍ୟ ଚାହିଁଛି ଯେ ମୁଁ ଯେତେବେଳେ ଯାହା କାମ କରୁଛି, ଆମର ଗୋଟେ ଭଗବତ ଗୀତାରେ ଭଗବାନ କହିଛନ୍ତି, ମୁଁ ସବୁ କାର୍ଯ୍ୟ ଲିପ୍ତ ଅଛି, କୌଣସି ଜଡ଼ି ଯାଉନି।
ଆପଣ ଭଗବାନଙ୍କ ବିଶ୍ୱାସ କରନ୍ତି?
100%, 100%। କାରଣ ସେ କହୁଛନ୍ତି ମୁଁ ସବୁ କାମ କରୁଛି, ଅହಂ ଲିପ୍ତାନି ସର୍ମାଣି ନହଂ କର୍ମ ଫଳେ ସ୍ପୃହା। ମୁଁ ସବୁ କାମ କରୁଛି, ସବୁ ଦେଖୁଛି, କିନ୍ତୁ କର୍ମ ଫଳରେ ମୋର ଇଣ୍ଟରେଷ୍ଟ ନାହିଁ। ମୁଁ ଛାଡ଼ି ଦେଉଛି ଉପରବାଲା ଉପରେ। କାରଣ ମୋ କାମ ମୁଁ ନଥାଇକି ଆଉଥରେ ବି କିଏ ଗୋଟେ କରିଥାନ୍ତା, ମୋ ଧୁଏ କରିଥାନ୍ତା। It is show ମାନେ ଗୋଟେ ଯୋଗ ଯେ ଏ ଦୁଇଟା ପିଲା ଓଡ଼ିଶାରେ କରୁଥିଲେ, ମୁଁ ଓଡ଼ିଶାରେ ଥିଲି, ଆମର ଆନାସ୍ଥେସିଆ ନ୍ୟୁରୋ ଆନାସ୍ଥେସିଆ ପ୍ରଫେସର ବି ଓଡ଼ିଶାରେ ଥିଲେ। ତେଣୁ ଆମେ କରିଦେଲୁ and it was a miracle. କାରଣ ଆମେ ଯାହା ଦେଖିଲୁ 16 ଫେବୃଆରୀ 2018 ମସିହାରେ, 18 ମସିହା 2016ରେ ଆମର ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଲା ଅନ୍ ମୁଣ୍ଡ ଯୋଡ଼ା ପିଲାଙ୍କ ଉପରେ। ଆମେ ଦେଖିଲୁ ଯେ ପୃଥିବୀରେ 12ଟା ପେୟାର ଅପରେସନ୍ ହେଇଛନ୍ତି 50 ବର୍ଷ ଭିତରେ। 12ଟା ଭିତରୁ ଯିଏ 2ଟା କରିଥିଲା, ସେ ଏବେ କୋଭିଡ଼ରେ ମରିଗଲେ ନ୍ୟୁୟର୍କର। He had operated directly two ଆଉ ଆଡ଼ଭାଇସ୍ ଦେଇଥିଲେ ଆଉ 3 ଜଣଙ୍କୁ।
ଆପଣ ଆସିଲେ, ବହୁତ ବଢ଼ିଆ କଥା କହିଲେ। ଯେଉଁମାନେ ଶୁଣିଲେ ଆପଣଙ୍କ କଥା, ତାଙ୍କ ପାଇଁ ଉପାଦେୟ ହେବ କରୋନାକୁ ନେଇ। ଏବଂ ଆମେ ଆଶା କରିବୁ ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଆମର ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ସଜାଡ଼ିବାରେ ଆପଣଙ୍କର ଯେଉଁ ଅବଦାନ ରହିଛି, ଭଗବାନଙ୍କୁ ତ ଆପଣ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତି, ଆପଣ ପୁରୀର ଲୋକ, ସେ ଜଗନ୍ନାଥ ଆପଣଙ୍କୁ ଏମିତି ସହାୟ ହୋଇଥାନ୍ତୁ, ଆହୁରି ବହୁତ ଆଗକୁ ଯାଆନ୍ତୁ। ଧନ୍ୟବାଦ।
ନମସ୍କାର।